ରାଜ୍ୟ ସରକାର ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି, ରାଜ୍ୟର 14 ଗୋଟି ମେଡ଼ିକାଲ କଲେଜ ଏବଂ ତାଙ୍କ ସୁରକ୍ଷା ଦୃଷ୍ଟିରୁ ପ୍ରତ୍ୟେକ ମେଡ଼ିକାଲ କଲେଜରେ ଅଫିସର ମାନେ ନିଯୁକ୍ତି ହେବେ ଏବଂ ଫାଣ୍ଡି ସ୍ଥାପନ କରାଯିବ। ମୁଁ ପ୍ରଥମେ ସୂଚନା ଦେବି ଆପଣଙ୍କୁ ବଲାଙ୍ଗୀର ମେଡ଼ିକାଲ କଲେଜ ବିଷୟରେ। ଯେତେବେଳେ ବଲାଙ୍ଗୀର ମେଡ଼ିକାଲ କଲେଜ ସ୍ଥାପନ ହେଲା ଏବଂ କାର୍ଯ୍ୟକ୍ଷମ ହେଲା, ସେହି ସମୟରେ ମାନେ ଦ୍ୱିତୀୟ ବର୍ଷ ଛାତ୍ର ନିଶାନ୍ତ କୁମାର ରେଗିଂର ଶିକାର ହେଲେ। ରେଗିଂର ଶିକାର ହେଲା ଫଳରେ 7 ମହଲା ବିଲ୍ଡିଂରୁ ତଳକୁ ଦେଇ ଆତ୍ମହତ୍ୟା କରିଦେଲେ। ଏହାପରେ ପରେ ବଲାଙ୍ଗୀରରେ ଯେଉଁ ଚର୍ଚ୍ଚା ଧରିଲା, ସେତେବେଳର ଯେଉଁ ରାଜ୍ୟ ଯେଉଁ ସରକାର ଥିଲେ, ବିଜେଡ଼ି ସରକାର ଥିଲେ, ତାଙ୍କ ଉପରେ ଚାପ ପ୍ରୟୋଗ କରାଗଲା। ଲୋକମାନେ ଆନ୍ଦୋଳନ କଲେ, ମେଡ଼ିକାଲ କଲେଜର ସୁରକ୍ଷା ପାଇଁ ସରକାର କାର୍ଯ୍ୟକ୍ଷମ ନିଅନ୍ତୁ, ପଦକ୍ଷେପ ନିଅନ୍ତୁ। କିନ୍ତୁ ସେତେବେଳେ ସରକାର କର୍ଣ୍ଣପାତ କରୁନଥିଲେ। ଏହାପରେ ପରେ ମଧ୍ୟ ଯେଉଁ ଛାତ୍ର ମୃତ୍ୟୁ ଘଟଣା ହେଉ ଅବା ଅନ୍ୟ ସମୟରେ ରୋଗୀଙ୍କ ସମ୍ପର୍କୀୟମାନେ ଡାକ୍ତର ଏବଂ ଡାକ୍ତରୀ ଛାତ୍ରଙ୍କୁ ଯେଉଁ ଆକ୍ରମଣ କରୁଥିଲେ, ସେ ବିଷୟରେ ମଧ୍ୟ ଡାକ୍ତରମାନେ, ଛାତ୍ରମାନେ ଆନ୍ଦୋଳନ କରୁଥିଲେ। କିନ୍ତୁ ତଥାପି ମଧ୍ୟ କର୍ଣ୍ଣପାତ କରୁନଥିଲେ ସେ ସମୟର ସରକାର। କିନ୍ତୁ ଏବେ ଯେତେବେଳେ ବିଜେପି ସରକାର ଓଡ଼ିଶାରେ ଶାସନକୁ ଆସିଲା, ବିଜେପି ସରକାର ହେଲା, ସରକାର କର୍ଣ୍ଣପାତ କରୁଛନ୍ତି ଏବଂ ମେଡ଼ିକାଲ କଲେଜରେ ଯେଉଁ ଛାତ୍ର ଏବଂ ଡକ୍ଟରମାନେ ଅଛନ୍ତି, ତାଙ୍କ ସୁରକ୍ଷା ଚିନ୍ତା କରୁଛନ୍ତି। ଆମ ସହିତ କିଛି ବୁଦ୍ଧିଜୀବୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ରାଜ୍ୟ ସରକାର ଚିନ୍ତା କରୁଛନ୍ତି ବଲାଙ୍ଗୀର ହେଉ କିମ୍ବା ରାଜ୍ୟର ଏମିତି 14ଟି ମେଡ଼ିକାଲ କଲେଜରେ ସେ ହାଇ ସିକ୍ୟୁରିଟି କରିଦେବେ, ଫାଣ୍ଡି ସ୍ଥାପନ କରିବେ, ଏହାକୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆମେ ତ ଫାଷ୍ଟ କହୁଛି ଯେ ଆମେ ଡକ୍ଟରକୁ ଆମେ ଭଗବାନ ବୋଲି ମାନୁଛୁ। ଆପଣମାନେ ଆଗରୁ ଦେଖିଥିବେ, ବହୁତ ଗୁଡ଼ିଏ ସମସ୍ୟା ହେଇଛେ, ବହୁତ ଗୁଡ଼ିଏ ଇସ୍ୟୁ ହେଇଛେ ଯେ ଡକ୍ଟରମାନଙ୍କୁ ମାଡ଼ ମାରିବାଟା, ଡକ୍ଟର ତାଙ୍କ ସାଙ୍ଗେ ଖରାପ ବ୍ୟବହାର କରିବାଟା। ତାପରେ ବହୁତ ଆନ୍ଦୋଳନ ହେଇଥିଲା, ବହୁତ ଗୁଡ଼ିଏ ପଦ ମାନେ ଆବାଜ ହେଇଥିଲା ଯେ ସବୁ ଜିଲ୍ଲାରୁ ଯେ ଡକ୍ଟରମାନଙ୍କ ପ୍ରତି, ତାଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦିଆଯାଉ। ମୁଁ ଧନ୍ୟବାଦ ଦେବି ବର୍ତ୍ତମାନର ସରକାରକେ, ଯିଏକି ୟାକେ ଗୁରୁତ୍ୱର ସହିତ ନେଇଛନ୍ ଆଉ ଯେ ପ୍ରତି ମେଡ଼ିକାଲ କଲେଜ ଯେନ୍ ଅଛେ, ସବୁ ଜାଗାରେ ଯେନ୍ ଫାଣ୍ଡିର ବ୍ୟବସ୍ଥା କରିଛେ, ବହୁତ ବହୁତ ଧନ୍ୟବାଦ ଦେମି। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପଟେ। ଆଉ ଆପଣ ଦେଖୁଛନ୍, ଖାଲି ମାନେ ମୁଁ ଖାଲି ଡକ୍ଟର କଥା କହିବାର ନାହିଁ, ଆମର ଏଠି ଯେତେ ଆସୁଛନ୍ ବାହାରୁ, ଯେହେତୁ ମେଡ଼ିକାଲ କଲେଜ ଆଖପାଖ ସବୁ ଜିଲ୍ଲାରୁ, ମୁଁ ସ୍ପେଶାଲି ବଲାଙ୍ଗୀର କଥା କହୁଛି, ବଲାଙ୍ଗୀର ଏଇଟା ଗୋଟେ ଆଉଟସ୍କଟ୍ରେ ଅଛି, ଆଖପାଖ ସବୁ ଜିଲ୍ଲାର ମାନେ ପେସେଣ୍ଟ ମାନେ ବଲାଙ୍ଗୀର ଉପରେ ଡିପେଣ୍ଡ କରୁଛନ୍। ସେମାନେ ବାହାରୁ ଆସୁଛନ୍। ଆପଣ ଦେଖୁଛନ୍, ଚୋରି ହାରି ବହୁତ ମାନେ ବହୁତ ଗୁଡ଼ିଏ ଜିନିଷ ହେଉଛେ। ଏଇନେ ମଦୁଆମାନେ ଆସିକରି ମଦ ପାନ କରିକିରି ବହୁତ ଉତ୍ପାତ ହେଉଛନ୍। ଆଟଲିଷ୍ଟ ଯଦି ଗୋଟେ ଫାଣ୍ଡିଟେ ହେଲା, ତାପରେ ଆମେ ଯାହା ଶୁଣବାର୍ ଲାଗି ପାଉଛୁ ଯେ ମାନେ ଏ କ୍ଲାସ୍ର ଗୋଟେ ଅଫିସର ବି ରହିବେ, ମାନେ ସବୁ ଟାଇପ୍ର ବ୍ୟବସ୍ଥା ରହିବା।
ରାଜ୍ୟ ସରକାର ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି, ରାଜ୍ୟର 14 ଗୋଟି ମେଡ଼ିକାଲ କଲେଜ ଏବଂ ତାଙ୍କ ସୁରକ୍ଷା ଦୃଷ୍ଟିରୁ ପ୍ରତ୍ୟେକ ମେଡ଼ିକାଲ କଲେଜରେ ଅଫିସର ମାନେ ନିଯୁକ୍ତି ହେବେ ଏବଂ ଫାଣ୍ଡି ସ୍ଥାପନ କରାଯିବ। ମୁଁ ପ୍ରଥମେ ସୂଚନା ଦେବି ଆପଣଙ୍କୁ ବଲାଙ୍ଗୀର ମେଡ଼ିକାଲ କଲେଜ ବିଷୟରେ। ଯେତେବେଳେ ବଲାଙ୍ଗୀର ମେଡ଼ିକାଲ କଲେଜ ସ୍ଥାପନ ହେଲା ଏବଂ କାର୍ଯ୍ୟକ୍ଷମ ହେଲା, ସେହି ସମୟରେ ମାନେ ଦ୍ୱିତୀୟ ବର୍ଷ ଛାତ୍ର ନିଶାନ୍ତ କୁମାର ରେଗିଂର ଶିକାର ହେଲେ। ରେଗିଂର ଶିକାର ହେଲା ଫଳରେ 7 ମହଲା ବିଲ୍ଡିଂରୁ ତଳକୁ ଦେଇ ଆତ୍ମହତ୍ୟା କରିଦେଲେ। ଏହାପରେ ପରେ ବଲାଙ୍ଗୀରରେ ଯେଉଁ ଚର୍ଚ୍ଚା ଧରିଲା, ସେତେବେଳର ଯେଉଁ ରାଜ୍ୟ ଯେଉଁ ସରକାର ଥିଲେ, ବିଜେଡ଼ି ସରକାର ଥିଲେ, ତାଙ୍କ ଉପରେ ଚାପ ପ୍ରୟୋଗ କରାଗଲା। ଲୋକମାନେ ଆନ୍ଦୋଳନ କଲେ, ମେଡ଼ିକାଲ କଲେଜର ସୁରକ୍ଷା ପାଇଁ ସରକାର କାର୍ଯ୍ୟକ୍ଷମ ନିଅନ୍ତୁ, ପଦକ୍ଷେପ ନିଅନ୍ତୁ। କିନ୍ତୁ ସେତେବେଳେ ସରକାର କର୍ଣ୍ଣପାତ କରୁନଥିଲେ। ଏହାପରେ ପରେ ମଧ୍ୟ ଯେଉଁ ଛାତ୍ର ମୃତ୍ୟୁ ଘଟଣା ହେଉ ଅବା ଅନ୍ୟ ସମୟରେ ରୋଗୀଙ୍କ ସମ୍ପର୍କୀୟମାନେ ଡାକ୍ତର ଏବଂ ଡାକ୍ତରୀ ଛାତ୍ରଙ୍କୁ ଯେଉଁ ଆକ୍ରମଣ କରୁଥିଲେ, ସେ ବିଷୟରେ ମଧ୍ୟ ଡାକ୍ତରମାନେ, ଛାତ୍ରମାନେ ଆନ୍ଦୋଳନ କରୁଥିଲେ। କିନ୍ତୁ ତଥାପି ମଧ୍ୟ କର୍ଣ୍ଣପାତ କରୁନଥିଲେ ସେ ସମୟର ସରକାର। କିନ୍ତୁ ଏବେ ଯେତେବେଳେ ବିଜେପି ସରକାର ଓଡ଼ିଶାରେ ଶାସନକୁ ଆସିଲା, ବିଜେପି ସରକାର ହେଲା, ସରକାର କର୍ଣ୍ଣପାତ କରୁଛନ୍ତି ଏବଂ ମେଡ଼ିକାଲ କଲେଜରେ ଯେଉଁ ଛାତ୍ର ଏବଂ ଡକ୍ଟରମାନେ ଅଛନ୍ତି, ତାଙ୍କ ସୁରକ୍ଷା ଚିନ୍ତା କରୁଛନ୍ତି। ଆମ ସହିତ କିଛି ବୁଦ୍ଧିଜୀବୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ରାଜ୍ୟ ସରକାର ଚିନ୍ତା କରୁଛନ୍ତି ବଲାଙ୍ଗୀର ହେଉ କିମ୍ବା ରାଜ୍ୟର ଏମିତି 14ଟି ମେଡ଼ିକାଲ କଲେଜରେ ସେ ହାଇ ସିକ୍ୟୁରିଟି କରିଦେବେ, ଫାଣ୍ଡି ସ୍ଥାପନ କରିବେ, ଏହାକୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆମେ ତ ଫାଷ୍ଟ କହୁଛି ଯେ ଆମେ ଡକ୍ଟରକୁ ଆମେ ଭଗବାନ ବୋଲି ମାନୁଛୁ। ଆପଣମାନେ ଆଗରୁ ଦେଖିଥିବେ, ବହୁତ ଗୁଡ଼ିଏ ସମସ୍ୟା ହେଇଛେ, ବହୁତ ଗୁଡ଼ିଏ ଇସ୍ୟୁ ହେଇଛେ ଯେ ଡକ୍ଟରମାନଙ୍କୁ ମାଡ଼ ମାରିବାଟା, ଡକ୍ଟର ତାଙ୍କ ସାଙ୍ଗେ ଖରାପ ବ୍ୟବହାର କରିବାଟା। ତାପରେ ବହୁତ ଆନ୍ଦୋଳନ ହେଇଥିଲା, ବହୁତ ଗୁଡ଼ିଏ ପଦ ମାନେ ଆବାଜ ହେଇଥିଲା ଯେ ସବୁ ଜିଲ୍ଲାରୁ ଯେ ଡକ୍ଟରମାନଙ୍କ ପ୍ରତି, ତାଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦିଆଯାଉ। ମୁଁ ଧନ୍ୟବାଦ ଦେବି ବର୍ତ୍ତମାନର ସରକାରକେ, ଯିଏକି ୟାକେ ଗୁରୁତ୍ୱର ସହିତ ନେଇଛନ୍ ଆଉ ଯେ ପ୍ରତି ମେଡ଼ିକାଲ କଲେଜ ଯେନ୍ ଅଛେ, ସବୁ ଜାଗାରେ ଯେନ୍ ଫାଣ୍ଡିର ବ୍ୟବସ୍ଥା କରିଛେ, ବହୁତ ବହୁତ ଧନ୍ୟବାଦ ଦେମି। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପଟେ। ଆଉ ଆପଣ ଦେଖୁଛନ୍, ଖାଲି ମାନେ ମୁଁ ଖାଲି ଡକ୍ଟର କଥା କହିବାର ନାହିଁ, ଆମର ଏଠି ଯେତେ ଆସୁଛନ୍ ବାହାରୁ, ଯେହେତୁ ମେଡ଼ିକାଲ କଲେଜ ଆଖପାଖ ସବୁ ଜିଲ୍ଲାରୁ, ମୁଁ ସ୍ପେଶାଲି ବଲାଙ୍ଗୀର କଥା କହୁଛି, ବଲାଙ୍ଗୀର ଏଇଟା ଗୋଟେ ଆଉଟସ୍କଟ୍ରେ ଅଛି, ଆଖପାଖ ସବୁ ଜିଲ୍ଲାର।
ମାନେ ପେସେଣ୍ଟ ମାନେ ବଲାଙ୍ଗୀର ଉପରେ ବି ଡିପେଣ୍ଡ କରୁଛନ୍, ସେମାନେ ବାହାରୁ ଆସୁଛନ୍। ଆପଣ ଦେଖୁଛନ୍ ଚୋରି ହାରି ବହୁତ, ମାନେ ବହୁତ ଗୁଡ଼ିଏ ଜିନିଷ ହଉଛେ। ଏଇନେ ମଦୁଆ ମାନେ ଆସିକରି ମଦ ପାନ କରିକିରି ବହୁତ ଉତ୍ପାତ ହଉଛନ୍। ଆଟଲିଷ୍ଟ ଯଦି ଗୋଟେ ଫାଣ୍ଡିଟେ ହେଲା, ତାପରେ ଆମେ ଯାହା ଶୁଣବାର୍ ଲାଗି ପାଉଛୁ ଯେ ମାନେ ଏ କ୍ଲାସ୍ର ଗୋଟେ ଅଫିସର ବି ରହିବେ, ମାନେ ସବୁ ଟାଇପ୍ର ବ୍ୟବସ୍ଥା ରହିବା।